ନମସ୍କାର, ଜନତା ଟିଭି ସ୍ୱାଗତ। ଆସ ନଜର ପକାଇବା ରାମନାଗୁଡ଼ାର ଟପ୍ 3 ଖବର ଉପରେ। ରାମନାଗୁଡ଼ା ବ୍ଲକ ଆଚବା ଗୋଲମୁଣ୍ଡା ପଞ୍ଚାୟତର ସଦର ଗୋଲମୁଣ୍ଡା ଗ୍ରାମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ରହି ଶତାଧିକ ଗ୍ରାମବାସୀଙ୍କୁ ତଥା ଗରିବ ଅସହାୟ ବ୍ୟକ୍ତିଙ୍କୁ କରୋନା ମୁକାବିଲା ପ୍ରୟାସ ନେଇ ସାବୁନ ଓ ମାସ୍କ ବଣ୍ଟନ କରିଥିଲେ। ସେହି ସମୟରେ ଲୋକମାନେ ସମଦୂରତା ରକ୍ଷା କରି ମାସ୍କ ଓ ସାବୁନ ବିଧାୟକଙ୍କଠାରୁ ଗ୍ରହଣ କରୁଥିବା ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡ଼ିଓ ବେଣୁଧର ଶବର, ମିଶନ ଶକ୍ତିର ବିପିଏମ୍ ଜଷ୍ଟିନ୍ ମୁଟିକା, କନିଷ୍ଠ ଯନ୍ତ୍ରୀ ହିମାଂଶୁ ଭୂଷଣ ରଥ, ସରପଞ୍ଚ ନିର୍ମଳା ଶବର, ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ, ଅମିତ ମହାରଣା, ମକରଧ୍ୱଜ ଧବା, ଦାମୋଦର କୈବର୍ତ୍ତ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କୁ ବିଧାୟକ ଶ୍ରୀ ଗମାଙ୍ଗ 1500 ଟଙ୍କା ଲେଖାଏଁ 12 ଜଣଙ୍କୁ ପ୍ରଦାନ କରିଥିଲେ। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋଲମୁଣ୍ଡା ପଞ୍ଚାୟତର ଗୋଲମୁଣ୍ଡା ସଦରସ୍ଥ ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ କରୋନା ମୁକାବିଲା ନିମନ୍ତେ 5000 ଟଙ୍କା ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପଠାଇବା ସକାଶେ ପ୍ରଦାନ କରାଯାଇଥିଲା। ଗ୍ରାମର ବାପ୍ଟିଷ୍ଟ ମଣ୍ଡଳୀର ଦଶରଥ ଲିମା, ପ୍ରକାଶ ନାଗ, କୈଳାସ ନାଗ, ମଧୁ ପାସ ପରେଡ଼ି, ସୁରତ ପାତିକାଙ୍କ ସମେତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାମନାଗୁଡ଼ା ବ୍ଲକ ମେଣକମ ଗ୍ରାମର ସନିଆ ଏଚ୍ପି ଗ୍ୟାସ୍ ବିତରକ ବୃନ୍ଦାବନ ସେନାପତିଙ୍କ ଦ୍ୱାରା ଗରିବ ଓ ଅସହାୟ 400 ଆଦିବାସୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ଗ୍ରାମବାସୀମାନେ ସମଦୂରତା ରକ୍ଷା କରି ଖାଦ୍ୟ ଗ୍ରହଣ କରୁଥିବା ଲକ୍ଷ୍ୟ କରାଯାଇଥିଲା। ରାମନାଗୁଡ଼ା ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶାରଦା ସେନାପତି ଉପସ୍ଥିତ ରହି ମୁହଁରେ ମାସ୍କ ପିନ୍ଧି ଖାଦ୍ୟ ବଣ୍ଟନ କରିଥିଲେ। ପରିଷଦ ସଭ୍ୟା ଶ୍ରୀମତୀ ସେନାପତି ସନିଆ ଏଚ୍ପି ଗ୍ୟାସ୍ର ପ୍ରୟାସକୁ ସମର୍ଥନ କରି ଆଗାମୀ ଦିନରେ ଏହିପରି ଭାବେ ରାମନାଗୁଡ଼ା ଖ ଜୋନ୍ରେ ମଧ୍ୟ ଖାଦ୍ୟ ବଣ୍ଟନ କରିବା ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ପେଣକମ ପଞ୍ଚାୟତ ସରପଞ୍ଚ ସମ୍ବରା ଶବର, ବି ଶ୍ରୀଧର, ମାର୍କଣ୍ଡ ପୁଣ୍ଡ ସାହୁ, ସୁଦର୍ଶନ ଗମାଙ୍ଗ, ରମେଶ ଉନା, ଗୋବର୍ଦ୍ଧନ ଶବର ପରିଚାଳନାରେ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏ ବ୍ୟବସ୍ଥାଟା ସୋନିଆ ଏଚ୍ପି ଗ୍ୟାସ୍ ତରଫରୁ ଦିଆଯାଉଛି। ବହୁତ ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ତାଙ୍କ ଖାଇବା ପିଇବା ପାଇପାରୁନାହାନ୍ତି। ତାଙ୍କ ସମସ୍ତଙ୍କୁ ଅନ୍ନଦାନ ଦେବାକୁ ମୁଁ ଦେଉଛି ଏଇଠି ଆସିଲା। ଖାଇବା ପିଇବା ଆଜି ଲକଡାଉନ୍ ହେଇଥିବାରୁ ତାଙ୍କ ଖାଇବା ପିଇବା ପାଇପାରୁନାହାନ୍ତି ସବୁ, ବହୁତ ଗରିବ ଲୋକ ତାଙ୍କେ। ସେଥିପାଇଁ ମୁଁ ତାଙ୍କ ଖାଇବା ବ୍ୟବସ୍ଥା କରିକି ତାଙ୍କୁ ଦିଆହେଉଛି ଖାଇବା ପାଇଁ। ହଁ, ସବୁ ପଞ୍ଚାୟତ ଦିଆହେବ, ସବୁ ପଞ୍ଚାୟତ ଦେବୁ। ଏମିତି ଯେଉଁ ଯେଉଁ ପଞ୍ଚାୟତ ଯାଇକି ଦେଖିବୁ ଆମେ, ଯେଉଁ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ ଆଉ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିବୁ।